କୋରାପୁଟରେ ତ ବର୍ଷା ଲାଗି ରହିଛି। କେତେବେଳେ ଅସରା ଅସରା ବର୍ଷା ତ କେତେବେଳେ ଝିପିଝିପି ବର୍ଷା। ଏବେ କିନ୍ତୁ ଝିପିଝିପି ବର୍ଷା ହେଉଛି। କାଲି ରାତିରେ ପ୍ରବଳ ବର୍ଷାରେ ଆମ କୂଅର ପାଣିର ସ୍ତର ପୁରା ଉପରକୁ ଉଠି ଆସିଛି। ପୁରା ମାଟିର ସ୍ତରକୁ ଉଠି ଆସିଥିଲା। ଆଉ ଏଇ ଝିପିଝିପି ବର୍ଷାରେ ସନ୍ଧ୍ୟାରେ ଛଣା ଯାଇଥିଲା ବରା। ଏପଟେ ଗରମ ଗରମ ବରା ଛଣା ଚାଲିଥିଲା, ସେପଟେ ସମସ୍ତେ ଖାଉଥିଲେ। ଆଉ ଏହି ମୁଷୁମୁସିଆ ଗରମ ବରା ସହିତ ତିଆରି କରାଯାଇଥିଲା ଆଳୁକଷା। ଏହି ବର୍ଷା ପାଗରେ ଘରେ ସମସ୍ତେ ବରା ସହିତ ଆଳୁ କଷାକୁ ମନ ଭରି ଖାଇଥିଲେ। ରାତିରେ ଆଉ କିଛି ଖିଆଯାଇ ନଥିଲା। ବରା ଓ ଆଳୁ କଷାର ପ୍ରସ୍ତୁତି ସବୁ ଅପା କରିଥିଲେ, ଆମେ ଖାଲି ଯାହା ଖାଇଥିଲୁ। ଏହି ବର୍ଷା ପାଗରେ ବରା ସହିତ ଆଳୁ କଷା ଖାଇ ବର୍ଷା ପାଗକୁ ଏନ୍ଜୟ କରିଥିଲୁ। ବରାଟା ସାଧା ସିଧା ଭାବରେ ଛଣା ଯାଇଥିଲା, କିନ୍ତୁ ମୁଷୁମୁସିଆ ଲାଗୁଥିଲା। ଆଳୁ କଷା କିନ୍ତୁ ମସ୍ତ ଥିଲା, ପୁରା ପରଫେକ୍ଟ।